ଚିକିଟି ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଭାବରେ ବିଜେପିର ମିଶ୍ରଣ ପର୍ବ ଚାଲିଥିବା ବେଳେ ଆଜି ଗୁଣ୍ଡୁରା ପଞ୍ଚାୟତରେ ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ଘର ଘର ବୁଲି ଭୋଟ ଭିକ୍ଷା କରିଥିବା ବେଳେ ପ୍ରତ୍ୟେକ ଗ୍ରାମରେ ଲୋକେ ପୁଷ୍ପମାଳ ପକାଇ ସ୍ୱାଗତ କରିଥିଲେ। ରାଙ୍କୁଡ଼ା, କଇଠା, ଗୁଣ୍ଡୁରା, ସାରଥୀ ଚରଣପୁର, ସୁନାରେଡି, ଲକ୍ଷ୍ମୀପୁର, ସୁନାଖଳା, ଜଗନ୍ନାଥପୁର, ବନମାଳୀପୁର ପ୍ରମୁଖ ଗ୍ରାମରେ ରାଲି କରିଥିବା ବେଳେ ସୁନାଖଳାରେ ଆୟୋଜିତ ସଭାରେ ସୁନାଖଳାର 50 ପରିବାର, ଅନ୍ୟାନ୍ୟ ଗ୍ରାମର 20 ପରିବାର ବିଜେପି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ନବାଗତ ବିଜେପି କର୍ମୀମାନଙ୍କୁ ଶ୍ରୀ ସାମନ୍ତରା ବିଜେପି ଟୋପି ଓ ଉତ୍ତରୀୟ ପରିଧାନ କରାଇଥିଲେ। କାର୍ଯ୍ୟକ୍ରମରେ ମୀନା ଡ୍ୟାନ୍ ସାମନ୍ତରା, ୱାଇ ସଂଯୁକ୍ତା, ଅଜିତ ପ୍ରଧାନ, ସନ୍ତୋଷ କୁମାର ପାତ୍ର, ରଞ୍ଜନ ପ୍ରଧାନ, ରାମକୃଷ୍ଣ ନାୟକ, ବାଲାଜୀ ପାଢ଼ୀ, ସନ୍ତୋଷ ପ୍ରଧାନ, ଦେବେନ୍ଦ୍ର ରଣାଙ୍କ ସମେତ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ।
13 ତାରିଖରେ ଭୋଟ ପଡ଼ିବ। ସମସ୍ତେ ମିଳିମିଶିକି ଆମର ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ସମସ୍ତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ସେ କାମ ଗୁଡ଼ା ନିଶ୍ଚିତ ଭାବରେ ହବ। ତେଣୁ ଏବେ ଇଲେକ୍ସନ ସମୟ, ଇଲେକ୍ସନ ସରୁ, ସେ କାମ ଗୁଡ଼ାକ ମୋତେ ସରୁ ସରୁ ମୋତେ ମନେ ପକେଇବେ। ଅର୍ଜୁନ ସାର୍ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଆମର ଦଳିତ ସାହି ହେଲା ସୁନାଖଳା କଡ଼ା କଡ଼ା କହିଲେ ଯେ ମୋତେ ଚଉରା, କୋଠଘର ଆଉ ତୁଠ ଗୋଟେ ହେଲା।
ମନୁ ବାବୁ ଜିନ୍ଦାବାଦ, ମନୁ ବାବୁ ଜିନ୍ଦାବାଦ, ପ୍ରଦୀପ ପାଣିଗ୍ରାହୀ ଜିନ୍ଦାବାଦ, ପ୍ରଦୀପ ପାଣିଗ୍ରାହୀ ଜିନ୍ଦାବାଦ, ମୀନା ମ୍ୟାଡ଼ାମ ଜିନ୍ଦାବାଦ, ମୀନା ମ୍ୟାଡ଼ାମ ଜିନ୍ଦାବାଦ, ମନୁ ବାବୁ ଜିନ୍ଦାବାଦ, ପ୍ରଦୀପ ପାଣିଗ୍ରାହୀ ଜିନ୍ଦାବାଦ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।